କୋଣାର୍କ ଭିତରେ ଅଛି କ'ଣ? 120 ବର୍ଷ ପରେ କୋଣାର୍କରୁ କଢ଼ାଯିବ ବାଲି। କୋଣାର୍କ ସୂର୍ଯ୍ୟ ମନ୍ଦିରର ବାହାର ପଟର କାରୁକାର୍ଯ୍ୟ ଦେଖି ସାରା ବିଶ୍ୱ ବିମୋହିତ ହୋଇଥିବା ବେଳେ ମନ୍ଦିରର ଭିତରେ କ'ଣ ଅଛି ତାହା କେବେ କେହି ଦେଖିନାହାନ୍ତି। ବ୍ରିଟିଶ ଅମଳରୁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ରହିଛି। ଜଗମୋହନର ସୁରକ୍ଷା ପାଇଁ 1903ରୁ ତିନି ଦ୍ୱାର ଓ ଗର୍ଭଗୃହରେ ବାଲି ଭର୍ତ୍ତି କରି ବନ୍ଦ କରାଯାଇଥିଲା। ଏବେ ବାଲି କାଢ଼ିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସମ୍ଭବତଃ ବାଲି କଢ଼ାଯିବା ପରେ ଅନେକ ରହସ୍ୟ ଉପରୁ ପରଦା ହଟିପାରେ। କୋଣାର୍କ ସମ୍ପର୍କରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ।
आज जो हमने इनिशिएटिव लिया है, जो कार्यक्रम का शुभारंभ किया है, वो है कि अब हम इसका जो सैंड निकालने की जो प्रक्रिया है उस पर काम करेंगे और इसको कंजर्वेशन करेंगे, स्ट्रक्चरल स्टेबिलिटी प्रोवाइड करेंगे।
ତିନି ଦ୍ୱାର ଓ ଗର୍ଭଗୃହରୁ ବାଲି କାଢ଼ିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ କିଛି ବର୍ଷ ହେଲା ତର୍ଜମା ଚାଲିଥିଲା। ବିଶେଷଜ୍ଞ ଓ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ଙ୍କ ପରାମର୍ଶ ପରେ ଆଗକୁ ବଢ଼ିଛି ପ୍ରତ୍ନତତ୍ତ୍ୱ ବିଭାଗ। କେମିତି ଖୋଳାଯିବ ବାଲି? ଆଇଆଇଟି ମାଡ୍ରାସର ପ୍ରଫେସର ଅରୁଣ ମେନନଙ୍କ ତତ୍ତ୍ୱାବଧାନରେ ହେବ ବାଲି କଢ଼ା କାର୍ଯ୍ୟ। ବାଲି କାଢ଼ିବା ପାଇଁ ପ୍ଲାଟଫର୍ମ ତିଆରି କରିବାକୁ 3 ମାସ ସମୟ ଲାଗିବ। ପଶ୍ଚିମ ପଟରୁ ଗାତ କରି ବାଲି ବାହାର କରାଯିବା କାମ ଆରମ୍ଭ ହେବ। ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଯେପରି ଭାଇବ୍ରେସନ ନ ହେବ ସେଥିପାଇଁ ଦୃଷ୍ଟି ଦିଆଯିବ। ହାତରେ ହିଁ ବାଲି ବାହାର କରାଯିବ। ଏଥିପାଇଁ 3 ବର୍ଷରୁ ଅଧିକ ସମୟ ଲାଗିବ।
इसके तहत अभी हमने इनिशियली एक वर्किंग प्लेटफॉर्म बनाने के लिए काम स्टार्ट कर दिया है और जो कि आने वाले 2 या 3 महीने के अंदर वर्किंग प्लेटफॉर्म पूरा तैयार होकर रेडी हो जाएगा, ऑपरेशनल हो जाएगा। उसके बाद हम लोग पश्चिम साइड, जो पश्चिम फसाड है, जो स्लोप्स के नीचे, पीढ़ा के नीचे, वहाँ से हमने डिसाइड किया है कि उसका वो होल करके अंदर जाए और उसका सैंड धीरे धीरे रिमूव करें।
ଏ ହେଉଛି ବାଲି ଭର୍ତ୍ତି ପୂର୍ବରୁ ଜଗମୋହନ ଭିତରର ଦୃଶ୍ୟ। ଗବେଷକମାନେ କୁହନ୍ତି 120 ବର୍ଷ ତଳେ 130 ଫୁଟ ଉଚ୍ଚର ବାଲି ଭର୍ତ୍ତି କରାଯାଇଥିଲା। ଢାଞ୍ଚାକୁ ସୁରକ୍ଷା ଦେବା ପାଇଁ ବ୍ରିଟିଶ ସରକାର ଏପରି କରିଥିଲେ। ବିଶିଷ୍ଟ ସ୍ଥପତି ବିସେନ ସ୍ୱରୂପଙ୍କ ନେତୃତ୍ୱରେ ବାଲି ଭର୍ତ୍ତି କରାଯାଇଥିଲା। 120 ବର୍ଷ ଭିତରେ ବାଲି ଦବି ଯାଇଥିବାରୁ ବିପଦରେ ଅଛି କୋଣାର୍କ।
ମୁଖ୍ୟ କାରଣ ପାଇଁ ବାଲି ଦିଆହେଇଥିଲା ଛାତଟା ପ୍ରୋଟେକ୍ଟ କରିବ, ଛାତଟାକୁ ସେ ଜଗିବ, ନିରାପଦ ରଖିବ। କିନ୍ତୁ ବର୍ତ୍ତମାନ ତ ଛାତରୁ ତଳକୁ ଖସି ଆସିଲାଣି, ତେଣୁ ଆଉ ଜଗିବ କେମିତି? ତେଣୁ ବାଲି କଢ଼ାଯିବ।
ସେଇଥିପାଇଁ ବଞ୍ଚାଇବା ପାଇଁ ସେ କହିଲେ ଯଦି ସେ ପୁରା ହଲୋ ଚେମ୍ବରରେ ବାଲି ଭର୍ତ୍ତି କରିଦେବୁ ଆମେ ଛାତ ଯାଏଁ, ତାହେଲେ ଛାତକୁ ଗୋଟେ ସପୋର୍ଟ ମିଳିବ। ତାଙ୍କୁ ଲାଗୁଥିଲା ରୁଫ୍କୁ ସପୋର୍ଟ ନାହିଁ ଆଉ, ସେଇଥିପାଇଁ ଉପରୁ ଗୋଟେ କଣା କରିକି ବହୁତ ଦିନ ଲାଗିଥିଲା, ତା ଭିତରେ ବାଲି ଭର୍ତ୍ତି କରାଯାଇଥିଲା। ସେତେବେଳେ ବାଲି କୋଣାର୍କ ଜଗମୋହନକୁ ବଞ୍ଚାଇବା ପାଇଁ ବାଲି ଭର୍ତ୍ତି କରାହେଇଥିଲା, ଆଜି ବଞ୍ଚାଇବା ପାଇଁ କଢ଼ା ହେବ।
ବାଲି କଢ଼ାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ କୋଣାର୍କ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇଛି। ବାଲି କଢ଼ାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଇ ପ୍ରକାରର ମତ ପ୍ରକାଶ ପାଇଛି।
ଏଇ ଯେଉଁ ବାଲି ବାହାରିଲେ କିଛି ଅସୁବିଧା ହେବନି, ସେଥିପାଇଁ ସେମାନେ ଆଗ ସାର୍ବଜନୀନ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ନା ଏଇଟା ହେଲେ କିଛି ଅସୁବିଧା ହେବନି। ତେଣୁକରି ଆମେ କହୁଛୁ ବାଲି ବାହାରୁ, କିନ୍ତୁ ଏ ଯେଉଁ ସୂର୍ଯ୍ୟଙ୍କର ଆପଣ କହିଲେ ଯେ ସୂର୍ଯ୍ୟଙ୍କର ଏଇଠି ଯେଉଁ ପ୍ରଥମ କିରଣ ପଡ଼ୁଛି, ସେଥିପାଇଁ ସୂର୍ଯ୍ୟ ପୂଜା ବି ଏଠି କରାଯାଉ।
ରିପୋର୍ଟ ଆସିଥିଲା, ଏଏସ୍ଆଇ ଏପର୍ଯ୍ୟନ୍ତ ତା ଉପରେ ଧ୍ୟାନ ଦେଇନି। ଆଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆପଣ ଯଦି ଦେଖିବେ ସାଧା ପଥର, ପୁରା ପଥର କାନ୍ଥ ଭଳିଆ ଏବେ ମନ୍ଦିର ଚତୁଃପାର୍ଶ୍ୱ ଦେଖିବାକୁ ଗଲଣି, କିନ୍ତୁ ବାଲି କାଢ଼ିବାକୁ ନେଇ ଯେଉଁ ସ୍ଥାନୀୟ ଅଞ୍ଚଳରୁ ଗୋଟେ ପ୍ରତିବାଦର ସ୍ୱର ଉଠିଲଣି, ବର୍ତ୍ତମାନ ବାଲି କଢ଼ା ଗଲେ ମନ୍ଦିର କେତେ ସୁରକ୍ଷିତ ରହିବ?
ଭାରତର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ ଆଜି ବି ରହିଛି ଅନେକ ରହସ୍ୟ। କୁହାଯାଏ ମୂଳ ମନ୍ଦିର ପୋତି ହୋଇ ରହିଛି, କେବଳ ମୁଖଶାଳା ଦୃଶ୍ୟମାନ ହେଉଛି। ଯେଉଁ ଅଂଶ ଦେଖାଯାଉଛି ସେଥିରେ ମଧ୍ୟ ଅନେକ ରହସ୍ୟ ଲୁଚି ରହିଛି। ଗୋଟିଏ ପଟେ କୋଣାର୍କର ସୁରକ୍ଷା, ଅନ୍ୟପଟେ କୋଣାର୍କକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। କୋଣାର୍କରୁ ସନ୍ତୋଷ ନାୟକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।